अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ବାହାଘରକୁ କେତେ ବର୍ଷ ହେଲା?
16 ଇୟର୍ସ।
16 ବର୍ଷ ହେଇଗଲାଣି?
ଆଜ୍ଞା।
16 ବର୍ଷ ହେଲାଣି ଆପଣ ମାଣବସା ଗୁରୁବାର କରୁଛନ୍ତି?
ଆଜ୍ଞା।
ଘରର ବଡ ବୋହୂ?
ଆଜ୍ଞା।
ଆଚ୍ଛା, ଟିକେ କୁହନ୍ତୁ, ଆପଣ ଘର ମାନେ ଯେବେ ବାହା ହେଇକି ଆସିଲେ, ତା ପୂର୍ବରୁ ଆପଣ ଜାଣିଥିଲେ କେମିତି ପୂଜାପୂଜି ହୁଏ, ଏସବୁ ବିଷୟ ଟିକେ କୁହନ୍ତୁ।
ନାଇଁ, ତା ପୂର୍ବରୁ ତ ଏତେ ବି ଜ୍ଞାନ ନଥିଲା ମୋର। ମ୍ୟାରେଜ ପରେ ଶାଶୁ ପୂଜା କରନ୍ତି, ଏବେ ବି ଶାଶୁ ଅଛନ୍ତି। ଶାଶୁ ମାଣ ବସାନ୍ତି, ମୁଁ ତାଙ୍କୁ ହେଲ୍ପ କରେ, ତାଙ୍କ ପାଖକୁ ସବୁ ଜିନିଷ ଯୋଗେଇ ଦିଏ। ଯେଉଁଟାକି ପୂର୍ବ ଦିନ ଆମର ଘର ଧୁଆ ଆଉ ଝୋଟି ସବୁ କାମ ସରିଯାଇଛି। ଆଜି ଭୋର 5ଟାରେ ପୂଜା ଆରମ୍ଭ ହେଲା। ପୂଜା ହେଲା, ସେରମାଳ ତାକୁ ସଜେଇ ଦେଲି, ମା ମାଳ ବସେଇଲେ, ଆଉ ଫୁଲ, ଦୀପ, ଧୂପ ସବୁ ଜଳେଇଲୁ। ପିଠା ମଧ୍ୟ ହେଇଥିଲା।
ମଣ୍ଡା ପିଠା କିଏ ବନାନ୍ତି? ପିଠା ଆପଣଙ୍କୁ ଆସେ?
ଆଉ ପିଠା ଆସେ, ପିଠା ଆସେ, କିନ୍ତୁ ଶାଶୁଙ୍କ ସହିତ ମିଶିକି ଆମେ ଶାଶୁ ଆଉ ବୋହୂ ମିଶିକି କରିଦେଉ।
କେତେ ବୋହୂ କି, ମାନେ ଘରେ କେତେ?
ତିନି ଜଣ ଯା।
ତିନି ଯା?
ଆଜ୍ଞା।
ତିନି ଯାଙ୍କ ହାତରେ ଏଯାଏ ଦିଆଯାଇନି ପୂଜାର ଦାୟିତ୍ୱ?
ଶାଶୁ କହୁଛନ୍ତି, ତମେ ମାନେ ସମସ୍ତେ ପୂଜା କର, ତମେ ମୋର ତିନି ଜଣ ବୋହୂ ଅଛ ଯେହେତୁ ତମେ ପୂଜା କର। କିନ୍ତୁ ଆମେ ଚାହୁଁଛୁ ଏବେ ବି ମା ପୂଜା କରନ୍ତୁ। ଆମେ ମାଙ୍କ ଠାରୁ କିଛି ଶିଖିବାକୁ ଚାହୁଁଛୁ, ଆମର ଆଉ ବହୁତ କିଛି ଶିଖିବାର ଅଛି।
ବହୁତ ବଢିଆ କଥା, ସତ କଥା ବି। ମା ଅଛନ୍ତି, ମାଙ୍କର ମା ସୁସ୍ଥ ଅଛନ୍ତି, ପୂଜାପୂଜି କରିପାରୁଛନ୍ତି, ତା ମାନେ ମା ହିଁ ପୂଜା କରିବା ଠିକ। ଆପଣମାନଙ୍କର ବି ସମୟ ଅନେକ ଅଛି, ଆପଣମାନେ ଅନେକ କଥା ଶିଖି ବି ପାରିବେ ନିଜ ଶାଶୁଙ୍କଠୁ। ତ ପିଠାପଣାରେ ଯେମିତି ସାହାଯ୍ୟ କରୁଛନ୍ତି, ଘରର ଅନ୍ୟ କାମରେ ବି ସାହାଯ୍ୟ କରନ୍ତି ମା?
ହଁ, ସବୁ କାମରେ।
କେମିତି କଣ ଆପଣମାନେ ସବୁ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି? ଗୁରୁବାର ପୂଜା ମାନେ ଭାରି ନିଷ୍ଠାର ପୂଜା, ମା ଲକ୍ଷ୍ମୀଙ୍କ ପୂଜା।
ଗୁରୁବାର ପୂଜାରେ ଜଣେ ଘର ଧୁଆ ପୋଛା କରିଦେଲେ, ଆଉ ଜଣେ ଆମର ଯୋଉ ଛାଞ୍ଚୁଣି, ଚଟେଇ ସେସବୁ ଧୁଆ ହୁଏ, ତାକୁ ସବୁ ଧୋଇବାକୁ ପଡେ। ଘର ଚିତା ବି ମୁଁ ପକାଏ।
ଚିତା କିଏ କର? ଚିତା କିଏ ପକାନ୍ତି? ଆପଣ ଆସୁଛି ଆପଣଙ୍କୁ?
ଆଜ୍ଞା। ଆଜ୍ଞା।
ଇଏ ଆମେ ଜାଣିଲେ କେମିତି କଣ ଗୁରୁବାର ମାଣବସେ, କେମିତି ଗୁରୁବାର ପୂଜା ହୁଏ, ଲକ୍ଷ୍ମୀ ମାଙ୍କର ପୂଜା ହୁଏ। ବହୁତ ବଡ ପର୍ବ ଆମ ସମସ୍ତଙ୍କ ପାଇଁ। ଆମେ ଜାଣିବା କାଦମ୍ବିନୀ ଦିଦି ଏବେ କଣ କରୁଛନ୍ତି?
ଏବେ ହାଉସ ୱାଇଫ ସହିତ ମୁଁ ବିଜନେସ୍ କରୁଛି, ଅନଲାଇନର ଶାଢ଼ୀ ଆଉ ଜୁଏଲାରୀର ବିଜନେସ୍ କରୁଛି।
ଶାଢୀ ଜୁଏଲାରୀର ବିଜନେସ୍ କରୁଛନ୍ତି?
ଆଜ୍ଞା।
ଆଚ୍ଛା, କେମିତି କଣ ଆଇଡିଆ ମୁଣ୍ଡକୁ ଜୁଟିଲା, କେବେଠୁ ଷ୍ଟାର୍ଟ କଲେ?
3 ଇୟର୍ସ ବିଫୋର ହଜବେଣ୍ଡଙ୍କର ଦେହ ଖରାପ ହେଇଗଲା। ତାଙ୍କର ସ୍ପାଇନାଲ କର୍ଡ ପ୍ରୋବ୍ଲେମ୍ ପାଇଁ ଗୋଟେ ନର୍ଭ ଦବି ଯାଇଥିଲା। ସେ ହସ୍ପିଟାଲରେ ପୁରା ଆଡ଼ମିଟ୍ ହେଇକି ରହିଲେ। ସେଇ ପରିସ୍ଥିତିରେ ମୁଁ ପୁରା ଭାଙ୍ଗି ପଡ଼ିଥିଲି, କାହିଁକି ଘର ଚଳିବା ପାଇଁ ମୋ ପାଖରେ ସେତିକି କ୍ଷମତା ନଥିଲା କି ଘର ମୋର ଦୁଇଟା ପୁଅ ଯେଉଁଟାକି ସ୍କୁଲରେ ପାଠ ପଢ଼ୁଥିଲେ, ତାଙ୍କ ପଢ଼ା ଖର୍ଚ୍ଚ ବି ତୁଲିବା ପାଇଁ ମୋ ପାଖରେ ସେତିକି ସକ୍ଷମ ନଥିଲା। ସେଥିପାଇଁ ମୁଁ ଭାବିଲି ମୁଁ ନିଜେ କିଛି କରିବା ପାଇଁ ଚାହିଁବି। ନିଜେ ଗୋଟେ ଦୋକାନ କରିକି ବସିବା ପାଇଁ ଚେଷ୍ଟା କଲି, କିନ୍ତୁ ସେଟାରେ ମୁଁ ସଫଳ ହେଇପାରିନଥିଲି। ତାପରେ ମୁଁ ଭାଙ୍ଗି ପଡ଼ିଲିନି, ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲି। ସେଥିପାଇଁ ସୋସିଆଲ ମିଡ଼ିଆର ସାହାଯ୍ୟ ନେଇ ମୁଁ ଶାଢ଼ୀ ଆଉ ଜୁଏଲରୀର ବିଜନେସ୍ କଲି।
ସୋସିଆଲ ମିଡିଆ ଥ୍ରୁରେ ଆପଣ ଆରମ୍ଭ କଲେ ଆପଣଙ୍କ ବିଜନେସକୁ ପୁଣି ଥରେ।
ଆଜ୍ଞା।
କେମିତି ବିଜନେସ୍ ଚାଲିଛି ଏବେ ଆପଣଙ୍କର?
ବହୁତ ଭଲ ଚାଲିଛି। ଆଗରୁ ତ ମୋ ନାଁରେ, କାଦମ୍ବିନୀ ରଣା ନାଁରେ ସମସ୍ତେ ପରିଚିତ, କିନ୍ତୁ ବର୍ତ୍ତମାନ ରୁବି କଲେକ୍ସନ ନାଁରେ ମୋତେ ସମସ୍ତେ ଜାଣନ୍ତି ଆଉ ସେଇ ନାଁରେ ହିଁ ମୁଁ ପରିଚିତ।
ବହୁତ ଭଲ ଲାଗିଲା ଯେ ଅସୁବିଧା ସମୟରେ ଆପଣ ଆପଣଙ୍କ ହଜବେଣ୍ଡକୁ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ତାଙ୍କ ସହିତ ଠିଆ ହେଇଛନ୍ତି। ଆପଣ ନିଜେ ଡିସାଇଡ୍ କଲେ ଯେ ନାଇଁ, ନିହାତି ମୋତେ ଘର କଥା ବୁଝିବାର ଅଛି, ମୋ ହଜବେଣ୍ଡକୁ ହେଲ୍ପ କରିବାର ଅଛି, ତାଙ୍କ ସହିତ ମୋତେ ଠିଆ ହେବାର ଅଛି। ଏ କଥା ଆପଣ ବିଚାର କରିଛନ୍ତି ଆଉ ନିଜେ ନିଜର ବିଜନେସକୁ ଏଷ୍ଟାବ୍ଲିଶ କରିଛନ୍ତି। ପରିଶ୍ରମ ପଡ଼ୁ ପଛେ ଆପଣ ନିଜେ ପରିଶ୍ରମ କରିକି ଆଗକୁ ବଢ଼ିଛନ୍ତି। ସତରେ ଆପଣ ଜଣେ ମାନେ କେବଳ ସ୍ତ୍ରୀ ନୁହନ୍ତି, କହିବାକୁ ଗଲେ ଆପଣ ହେଉଛନ୍ତି ସୁନା ବୋହୂ। ନିଜ ପରିବାର ପାଇଁକି ଆପଣ ଆକ୍ଚୁଆଲି ସୁନା ବୋହୂ। ଏତେ ଭଲ ଭଲ କଥା ଆମେ ଶୁଣିଲେ, ନିହାତି ଜାଣିବା ଆପଣଙ୍କର ଗୀତ ନାଚରେ ଇଣ୍ଟରେଷ୍ଟ ଅଛି ନା ନାହିଁ?
ଗୀତରେ ଇଣ୍ଟରେଷ୍ଟ ଅଛି। ମୁଁ ଛୋଟବେଳେ ଗୀତ ଶିଖୁଥିଲି ଆଉ କ୍ଲାସିକାଲ ବି ଗୀତ କରିଛି। ଆଉ ମ୍ୟାରେଜ ପରେ ଟିକେ ତାକୁ କଣ୍ଟିନ୍ୟୁ କରିପାରିନି।
ତାମାନେ ଆପଣ ଗାଆନ୍ତି ଗୀତ?
ଆଜ୍ଞା, ମୋ ବାପା ହିଁ ମୋର ଗୁରୁ, ଶ୍ରୀଯୁକ୍ତ କମଳାକାନ୍ତ ରଣା। ତାଙ୍କ ଦ୍ୱାରା ମୁଁ ଆଜି ପର୍ଯ୍ୟନ୍ତ ଯେତିକି ବି ଗୀତ ଗାଇଛି ଆଉ ଯେତିକି ଷ୍ଟେଜ୍ ପ୍ରୋଗ୍ରାମ କରିଛି, ତାଙ୍କ ପାଇଁ। ମୁଁ ତ ସେତେବେଳେ କରିପାରିଲିନି, କିନ୍ତୁ ଦିଦି ନମ୍ବର ୱାନ୍ ଷ୍ଟେଜକୁ ଆସି ଆଜି ବାପାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଆଉ ତାଙ୍କୁ ଏଇଠୁ ପ୍ରଣାମ କରିବାକୁ ଚାହିଁବି, ଯେଉଁଟାକି ତାଙ୍କ ପାଇଁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। ଯେ ବାପାଙ୍କର ଯେଉଁ ଗୀତର ଶିକ୍ଷା ଥିଲା, ସେଇଟା ବି ଆଜି ମୁଁ କିଛି ପରଫର୍ମାନ୍ସ କରିବାକୁ ଚାହିଁବି।
ନିଶ୍ଚୟ ନିଶ୍ଚୟ, ଆମେ ନିଶ୍ଚୟ ଶୁଣିବା ଆପଣଙ୍କ ଗୀତ। ଆଉ ଯେମିତି ଆପଣ କହିଲେ, ଆପଣଙ୍କ ବାବା ଆଜି ବହୁତ ପ୍ରାଉଡ ଫିଲ୍ କରୁଥିବେ ଆପଣଙ୍କୁ ଏଇ ମଞ୍ଚରେ ଦେଖିକି।
ଦିଦି, ନମସ୍କାର।
ନମସ୍କାର ଦିଦି, କେମିତି ଅଛନ୍ତି?
ବହୁତ ବଢିଆ, ଆପଣ କେମିତି ଅଛନ୍ତି ଦିଦି?
ବହୁତ ଭଲ ଅଛି, thank you. ମୋ ନାଁ କାହିଁ ଅଧା ନେଇଗଲେ ଆପଣ?
ଆପଣଙ୍କ ସମସ୍ତେ ମତେ କୁହନ୍ତି କି ତମେ ଛୋଟବେଳେ ଯେତେବେଳେ ମୁଁ ହେଇଥିଲି, ସମସ୍ତେ କୁହନ୍ତି କି ତମେ ଦିଦି ଲିପି ଦିଦିଙ୍କ ଭଳିଆ ଦେଖାଅ।
ସେଥିପାଇଁ ମୋଷ୍ଟ ଅଫ the time ସମସ୍ତେ ମୋତେ ଲିପି ହିଁ ଡାକନ୍ତି। ଆଉ
ଆଉ ସ୍ମିତା କିଏ ଦେଇଦେଲେ ସାଙ୍ଗରେ?
ସ୍ମିତା ଆମ ଘରେ ହିଁ ଦେଇଛନ୍ତି।
ମତେ ଲାଗୁଛି ବୋଧେ କାଳେ ଏକା ସାଙ୍ଗରେ କୋଉଠି ଦେଖିଦେଲେ କନଫ୍ୟୁଜନରେ ରହିବେ, କିଏ ଲିପି କିଏ, ଦି ଲିପି ଭିତରୁ ଆମ ଲିପି କିଏ, ସେଇଥିପାଇଁ କି ସ୍ମିତା ଆଉ ଗୋଟେ ଯୋଡ଼ିଦେଲେ, ଲିପି ସ୍ମିତା। ହଁ।
ଆଜ୍ଞା।
ଲିପି ସ୍ମିତା ଡାକିଲେ ସିଏ ହିଁ ଅନେଇବେ ନା, ଆଉ ଲିପି ଡାକିଲେ ତ ଆମେ ଦି ଜଣ ମିଶିକି ଅନେଇ। ସେଇ କନଫ୍ୟୁଜନ ଦୂର କରିବା ପାଇଁ କି ନା ସାଇଡରେ ଲାଗିଗଲା ସ୍ମିତା। ଆଚ୍ଛା, କେତେ ବର୍ଷ ହେଲା ବାହାଘର ଆପଣଙ୍କର?
ବାହାଘର ଦିଦି ମୋର ବର୍ଷେ ବି ହେଇନି। ମୋର ନେକ୍ସଟ ମନ୍ଥକୁ ମୋର ବର୍ଷେ ହବ।
ମାଣବସା, ପ୍ରଥମ ମାଣବସା ଗୁରୁବାର ତ କେମିତି କଣ ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ପ୍ରଥମ ନାହିଁ ଦିଦି, ମୁଁ ଯେତେବେଳେ ମ୍ୟାରେଜ କଲି ତାର ଗୋଟେ ଦିଟା ୱିକ୍ ପରେ ଆମର ମାଣବସା ପଡ଼ିଥିଲା। ତ ସେତେବେଳେ ମୁଁ କିଛି ନ ଜାଣିଥିଲେ ବି ଶିଖି ଯାଇଛି କେମିତି ମାଣ ବସାନ୍ତି। ତ ଯେହେତୁ ଘରର ବଡ଼ ଝିଅ ମୁଁ, ତ ସେଥିପାଇଁ ଘରର ସବୁ ଝୋଟି ଚିତା ସବୁ ମୁଁ ହିଁ ପକାଏ।
ଆଜି ଆପଣ ମାଙ୍କୁ ସାହାଯ୍ୟ କରିଛନ୍ତି ପୂଜା ପୂଜି?
ଆଜ୍ଞା।
କେତେ ବୋହୂ ଆପଣଙ୍କର?
ଆମେ ଆମର ଜଏଣ୍ଟ ଫ୍ୟାମିଲି, ମୋର ଚାରି ଜଣ ଶାଶୁ ଆଉ ଆମେ ଛଅ ଜଣ ବୋହୂ।
ଛଅ ବୋହୂ ଏକାଠି ମିଶିକି ପୂଜା କରିବା।
ଆଜ୍ଞା।
ସେଥିରେ ଦୁନିଆ ଘରେ ପିଠା ପଣା, ମାନେ ପୁରା ଏକଦମ ମଜା ଲାଗୁଥିବ ନା?
ଆଜ୍ଞା, ବହୁତ ଖୁସି ଲାଗେ। ଯେହେତୁ ଆମ ଯା ମାନେ ଜବ୍ କରିଛନ୍ତି, ସେମାନେ ତ ବାହାରେ ରୁହନ୍ତି, ତ ମାଣବସା ଟାଇମରେ ସମସ୍ତେ ଆମ ଘରେ ପୁରା ଏକାଠି ହୁଅନ୍ତି, ବହୁତ ଖୁସି ଲାଗେ।
ସେଲିବ୍ରେସନ ଚାଲେ ଆଉ କଣ।
ଆଜ୍ଞା।
ବହୁତ ଭଲ। ଆପଣ ଘରର ସୁନା ବୋହୂ କେମିତି ସାଜି ପାରିଲେ?
ସୁନା ବୋହୂ ତ ମ୍ୟାଡ଼ାମ ମୁଁ କହିପାରିବିନି, କାରଣ ଯେହେତୁ ମୁଁ ୱାନ୍ ଇୟର ହବ ଆସିଛି। କିନ୍ତୁ ଏଇଟା କହିବି କି ମୁଁ ଘରର ସବୁଠୁ ଗେହ୍ଲା ବୋହୂ। ଯେହେତୁ ମୁଁ ଘରର ସବୁଠୁ ସାନ, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଆମ ନଣନ୍ଦ, ଯା, ଶାଶୁମାନେ ସମସ୍ତେ ମୋତେ ଭଲ ପାଆନ୍ତି। ଆଉ କିଛିଟା ମୁଁ ଯେତେବେଳେ ଫାଷ୍ଟ ଶାଶୁ ଘରକୁ ଆସିଥିଲି, ସେତେବେଳେ ମୁଁ କିଛି ରୋଷେଇ ପଣା କିଛି ବି ଜାଣିନଥିଲି। କିନ୍ତୁ ମୋ ଶାଶୁ ହିଁ କହିବାକୁ ଗଲେ ମୋ ମା ଭଳି ମୋତେ ବହୁତ ଭଲ ପାଆନ୍ତି ଆଉ ତାଙ୍କରି ପାଇଁ ହିଁ ମୁଁ ଏଠିକି ଆସିଛି। ଆଉ ମୁଁ ସ୍ପେଶାଲି ମୋ ଶାଶୁ ମାଙ୍କୁ ଧନ୍ୟବାଦ ଜଣେଇବି। Thank you ବୋଉ, ମୁଁ ଆପଣଙ୍କ ପାଇଁ ଏଇଠି ଦିଦି ନମ୍ବର ୱାନ୍ ଶୋରେ ଆସିପାରିଛି।
ସୁନା ବୋହୂ, ଗେହ୍ଲି ବୋହୂ, ଆଉ ମା କେମିତି ଛାଡିବେନି ଯେ।
ଆଜ୍ଞା।
ସୁନା ବୋହୂ କେମିତି ନିଜ ପରିବାରକୁ ସାହାଯ୍ୟ କରନ୍ତି?
ସାହାଯ୍ୟ ଦିଦି, ମୁଁ ତ ଯେତେବେଳେ ଅନମ୍ୟାରିଡ୍ ଥିଲି, ସେତେବେଳେ ସ୍କୁଲରେ ମୁଁ ଟିଚର ଥିଲି। ମୋର ହଜବେଣ୍ଡ ଅଛନ୍ତି ସଫ୍ଟୱେର ଇଞ୍ଜିନିୟର। ତ ସିଏ ଯେହେତୁ ବାହାରକୁ ସବୁ ଏନି ଟାଇମ୍ ପଳାନ୍ତି, ତ ମୁଁ ଭାବିଲି କି ମୋ ପାଖରେ ତ କେହି ରୁହନ୍ତିନି, ମୁଁ ଭୁବନେଶ୍ୱରରେ ରହୁଛି। ତ ଭାବିଲି କି ଟାଇମ୍ ଗୁଡ଼ା ମୋର କ'ଣ ହେବ, ଯେହେତୁ ମୁଁ ସ୍କୁଲରେ ଜଏନ୍ କରିନି, ତ ମୋ ଟାଇମ୍ ଗୁଡ଼ା ୱେଷ୍ଟ ହେଉଛି। ତ ସେଇ ୱେଷ୍ଟ ଅଫ୍ ଟାଇମ୍ରୁ ମୁଁ ବାହାର କରିକି କିଛିଟା କ୍ରାଫ୍ଟସ୍ ବନାଉଛି, ଯେଉଁଟାକି ଅନଲାଇନ୍ ଡେଲିଭର ବି କରାଉଛି ଆଉ କଷ୍ଟମର ମାନେ ବହୁତ ହାପି ଅଛନ୍ତି।
ବାସ୍ ୱିଶ କରୁଛୁ ଯେମିତି ସବୁବେଳେ ନିଜ ପରିବାର ସହିତ ଅଛନ୍ତି, ସବୁବେଳେ ସେମିତି ରହିବେ ଆଉ ନିଜ ପରିବାରକୁ ସବୁବେଳେ ସହଯୋଗ କରୁଥିବେ।
ଆଜ୍ଞା।
ଓକେ।
ଏଇଟା ମୋର ପ୍ରମିସ୍ ରହିଲା ଆମ ଘର, ମୋ ଶାଶୁଘର ପ୍ରତି। ମୁଁ ଇନ୍ ଫ୍ୟୁଚର ଯଦି ବି ଏବେ ପର୍ଯ୍ୟନ୍ତ କିଛି କରିପାରିନି, ତ ଇନ୍ ଫ୍ୟୁଚର ମୁଁ ଯାହା ବି ହେଲେ କରିକି ଦେଖେଇବି।
वाह, क्या बात है! Very good, very good.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।